ମାଟି ପରେ ମୁଁ ମରିଗଲେ ମୋ ଝିଅ ଅବସ୍ଥା କଣ ହବ? ନାଇଁ, ମୁଁ ପାଖକୁ ମରିଯାଏ, ମୋ ଝିଅକୁ ମୁଁ ବଞ୍ଚେଇବି। ଯେମିତି ହଉ ମୋ ଝିଅକୁ ମୁଁ ବଞ୍ଚେଇବି।
କଣ କରିବି? କେତେ ଆଉ ଖୋଜିବି? ଆଜି 15 ଦିନ ହେଲାଣି ମୁନିର କିଛି ଖୋଜ ଖବର ନାହିଁ। ମୁନିକି ଝୁରି ଝୁରି ବୋହୂଟା ମୋର ପାଗେଳି ହେଇଗଲାଣି। କେତେ ଆଉ ତାକୁ ବୁଝେଇବି? କେତେ ଆଉ ତାକୁ ମୁଁ ଆଶ୍ୱାସନା ଦେବି? ମୁଁ ଆଉ ପାରୁନି। ହେ ଜଗନ୍ନାଥ, କେତେ ଆଉ ତମ ପାଖରେ ମୁଣ୍ଡ ପିଟିବି? କେତେ ଆଉ ଗୁହାରି କରିବି? ମୋ ମୁନି ମତେ ଫେରେଇ ଦେ ରେ କାଳିଆ, ମୋ ମୁନି ମତେ ଫେରେଇ ଦେ। ତା ନହେଲେ ମୋ ବୋହୂର ଜୀବନ ଚାଲିଯିବ, ମରିଯିବ ମୋ ବୋହୂଟା, ମରିଯିବ।
ମୁନି କାନ୍ଦୁଛି। ମୁନି କାନ୍ଦୁଛି। ଏଇ, କାନ୍ଦନା, କାନ୍ଦନା।
ଏ ବୋହୂ, କାହିଁକି ତୁ ଏମିତି ହଉଛୁ?
ମା, ମୋ ଝିଅଟା ସକାଳୁ କିଛି ଖାଇନି। କାନ୍ଦି ତା ତଣ୍ଟି ଅଠା ହେଇଗଲାଣି। ମା, ମୋ ଝିଅକୁ ଟିକେ ଖାଇବା ନେଇ ଆସିବ। ଏ ମା, ମୋ ଝିଅକୁ ଟିକେ କ୍ଷୀର ନେଇ ଆସିବ। ମୋ ଝିଅଟା ସକାଳୁ କିଛି ଖାଇନି ମା।
ଏ ବୋହୂ, କାହିଁକି ତୁ ଏମିତି ପାଗେଳି ଭଳି ହଉଛୁ? ମୁଁ ବି ତୋ ସାଥିରେ ପାଗେଳି ହେଇଯିବି।
ମା, ମୁନି ଆସୁଛି। ଏ ପୁଣି କାନ୍ଦିଆ। ମୁନି, କାନ୍ଦନା, କାନ୍ଦନା, ତୋ ମୁନି କାନ୍ଦନା, କାନ୍ଦନା। କାନ୍ଦୁଛି ମୋ ଝିଅ, ମୋ ଝିଅ କାନ୍ଦୁଛି।
ତୋ ମୁନିକି ମୋ ଝିଅ ଦେଇଦେବି, ହେଲା? ତୁ କିଛି କହିବୁନି। ଏଇଠି ବସି ବସି ଇଏ କିଏ ତମେ?
ମୋ ନାଁ ଜଗନ।
ଜଗନ? କୋଉ ଜଗନ?
ମୁଁ ସେଇ ଅପରାଧୀ ଯେ ତମ ଘର ଭିତରୁ ତମ ନାତୁଣୀକି ଚୋରି କରି ନେଇ ଯାଇଥିଲା।
କଣ କହିଲ ତମେ? ତମେ ମୋ ନାତୁଣୀକୁ? ତମ କହିବା ଅନୁସାରେ ମୁଁ ତ ସେଦିନ 3 ଲକ୍ଷ ଟଙ୍କା ନେଇ ଯାଇଥିଲି, ହେଲେ ତମକୁ ପାଇଲି କି ମୋ ନାତୁଣୀ ପାଇଲି? କାଇଁ କାଇଁ ମୋ ନାତୁଣୀ? ଆରେ କୁହ, ମୋ ନାତୁଣୀ କାଇଁ? ଏଇ ଦେଖ ତା ମାକୁ, ଛୁଆକୁ ଝୁରି ଝୁରି ମାଟା କେମିତି ପାଗଳି ହେଇଯାଇଛି। ଆରେ କୁହ, ମୋ ନାତୁଣୀ କାଇଁ?
ଆମେ ତ ମତେ କ୍ଷମା କରିଦେବ।
ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀ ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି। ସେ ଛୁଆଟାକୁ ଫେରେଇ ଦିଅ, ତମର ମଙ୍ଗଳ ହବ। ଆମ ଦି ଦିଟା ଜୀବନ ବଞ୍ଚିଯିବ। ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀ ମତେ ଫେରେଇ
ହାତ ବ୍ୟସ୍ତ ହୁଅନ୍ତୁନି। ତମ ନାତୁଣୀକୁ କିଛି ହେଇନି। ତମ ନାତୁଣୀ ଭଲରେ ଅଛି, ମୋ ପାଖରେ ଅଛି। ଏଇ ତମ ନାତୁଣୀ।
ଫେରି ଆସିବ, ଫେରି ଆସିବ ମୁନି, ମୋ ନାତୁଣୀ ଫେରି ଆସିବ। ବୋହୂ, ବୋହୂ, ଏ ବୋହୂ, ତୋ ମୁନି ଖୋଜୁଥିଲୁ ପରା? ଏଇ ଦେଖ ମା, ତୋ ଝିଅ ତୋ ପାଖକୁ ଫେରି ଆସିଛି, ତୋ ମୁନି ତୋ ପାଖକୁ ଫେରି ଆସିଛି। ଏଇ ନେ ମା, ମୁନିକି ଦେ।
ମୁନି, ମୋ ଝିଅ, ମୋ ଧନ। ଆରେ ମୁନି, ତୋ ମାକୁ ଛାଡ଼ି ତୁ କୋଉଠି ଥିଲୁ? ତୋ ମା କଥା ତୋର ମନେ ପଡୁନଥିଲା? ଆରେ ଏମିତି ଜଳ ଜଳ କରି ଚାହୁଁଛୁ କଣ? ମୁଁ ବା ତୋ ମା, ତୁ ତୋ ମାକୁ ଚିହ୍ନି ପାରୁନୁ? ମୁଁ ତତେ ପାଇଯାଇଛି, ସ୍ୱର୍ଗ ପାଇଯାଇଛି। ଆଜିଠାରୁ ତତେ ମୋ ପାଖରୁ କେହି ବି ଅଲଗା କରିବେନି, କେହି ନୁହେଁ।
ତମକୁ କୋଟି କୋଟି ଦଣ୍ଡବତ ଠାକୁରେ। ତମେ ଆଜି ମୋ ନାତୁଣୀକୁ ଫେରେଇ ଆଣିଛ, ଆମକୁ ବଞ୍ଚେଇ ଦେଇଛ ପ୍ରଭୁ, ଆମକୁ ବଞ୍ଚେଇ ଦେଇଛ। ଶୁଣ, ତମେ ମୋ ନାତୁଣୀକୁ ଫେରେଇ ଦେଇ ବହୁତ ଭଲ କାମ କରିଛ, ବହୁତ ବଡ଼ କାମ କରିଛ। ତମେ ଚିନ୍ତା କରନି, ମୁଁ ପୋଲିସ ପାଖରେ କିଛି ବି କହିବିନି। ମୁଁ ମୋ ନାତୁଣୀକୁ ପାଇଯାଇଛି, ସବୁ କିଛି ପାଇଯାଇଛି। ତମେ ଆରାମସେ ଯାଇପାର, ନିର୍ଭୟରେ ଯାଇପାର। ମୁଁ ତମ ବିଷୟରେ ପୋଲିସ ଆଗରେ କିଛି ବି କହିବିନି କି ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ। ତମେ ବି ଯାଇପାର, ଯାଇପାର ତମେ।
Excuse me.
ଆପଣ ଏଠି? ଆପଣଙ୍କୁ ଏଠି କିଏ ଡାକିଛି?
ମୁଁ ଡାକିଛି। ବାକି ପଡ଼ିବି ସାର୍, ଆଉ ପାରୁନି। ମୁଁ କରିଥିବା ମୋର ସମସ୍ତ ଅପରାଧକୁ ବି ସ୍ୱୀକାର କରୁଛି। ମତେ ଆରେଷ୍ଟ କରନ୍ତୁ। ଏଥର ସାରା ଜୀବନ ଜେଲରେ ଖଟିଗଲେ ବି ମୋର ଟିକେ ବି ମନ ଦୁଃଖ ହବନି।
ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଅଧା ରାତ ହେଇସାରିଲିଣି। ତୋରି ପାଇଁ ମୋ ଚାକିରି ଉପରେ ଖଣ୍ଡା ଧରୁଛି। ତୋତେ ଆରେଷ୍ଟ କରିବା ପାଇଁ ମୁଁ ସହର ଗଳି କନ୍ଦି କୁଆଡ଼େ କୁଆଡ଼େ ନ ଖୋଜିଛି। ତୋ ଭାଗ୍ୟ ଭଲ, ତୁ ସରେଣ୍ଡର କରିଦେଲୁ। ତାହା ନଥିଲେ ମୁଁ ତୋତେ ଏନକାଉଣ୍ଟର କରି ମାରିଦେଇଥାନ୍ତି। ଚାଲ।
ସାର୍, ମୁଁ ମାନୁଛି ମୋ ନାତୁଣୀ କିଡନାପ କରିଛି, କିନ୍ତୁ ସେ ଆଜି ମୋତେ ଫେରେଇ ଦେଇଛି, ଆମକୁ ବଞ୍ଚେଇ ଦେଇଛି। ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତୁ ସାର୍। ତାକୁ ଆରେଷ୍ଟ କରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ମା, ମୁଁ ଏମିତି ଗୋଟିଏ ଅପରାଧୀ ଯେ ମୋ ଅପରାଧ ଗୋଟାଏ ପୃଷ୍ଠାରେ ସରିବନି। ମୁଁ ଯୋଉ ଭୁଲ କରିଛି, ସେ ଭୁଲରେ ଏ ଜନ୍ମରେ କ୍ଷମା ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ଆଉ ମୋ ପ୍ରାୟଶ୍ଚିତର ସ୍ଥାନ ହେଉଛି ସେଇ ଜେଲ୍।
ଏ, ଶୀଘ୍ର ଚାଲ।
ମୁଁ ଆଉ ଜଣଙ୍କ ନାଁ କହିବା ପାଇଁ ଭୁଲି ଯାଇଛି।
କଣ ନାମ?
ଆଉ ସବୁ ଅପରାଧରେ ସିକନ୍ଦର ସାମିଲ ଅଛି। ମୁଁ ତା ଠିକଣା ଦଉଛି, ଆପଣ ତାକୁ ନେଇ ଆରେଷ୍ଟ କରନ୍ତୁ।
ହଁ, ମୁଁ ତୋତେ କହିଛି ସିକନ୍ଦର, ଗାଡ଼ି ଚାଲ।
ସାର୍, ମୁଁ ସରେଣ୍ଡର କରିସାରିଛି। ମୋତେ 2 ମିନିଟ୍ ସମୟ ଦେବେ? ଅର୍ଜେଣ୍ଟ କଥା ଅଛି ସାର୍। ଭରସା ରଖନ୍ତୁ, କୁଆଡ଼େ ଯିବିନି। ମୁଁ ଶୁଣୁଛି ସାର୍।
ଠିକ ଅଛି, ମୁଁ ଗାଡ଼ିରେ ଅପେକ୍ଷା କରୁଛି।
ସିକନ୍ଦର ନାଁ କହିଲୁ, ମୋ ନାଁ କହିଲୁନି। ମୁଁ ବି ତୋ ଜାଗାରେ ସାମିଲ ଅଛି, ମୁଁ ବି ଅପରାଧ କରିଛି, ମୋର ବି ପ୍ରାୟଶ୍ଚିତ ଦରକାର। ତୋର ପ୍ରାୟଶ୍ଚିତ ଜେଲ ଭିତରେ ରହିକି ନୁହଁ, ଜେଲ ବାହାରେ ରହିକି। ମୁଁ ତୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଉଛି। ଜୀବନରେ ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସେ ଗୁରୁ ଦାୟିତ୍ୱରୁ କେବେ ଓହରି ଯିବୁନି। କଥା ଦେ, କଥା ଦେ ମୋତେ।
ଏ ଦୁନିଆର ସବୁଠାରୁ ଅମୃତ ଶଯ୍ୟା ହଉଛି ମା କୋଳ।
ଗୋଟେ ଅନୁରୋଧ କରିବି, ରଖିବେ? ଏ କେତେ ଦିନ ହେଇଯିବ ଛୁଆଟା ପାଖରେ ରହି ରହି କେମିତି କେଜାଣି ଗୋଟେ ସମ୍ପର୍କ ତିଆରି ହେଇଯାଇଛି। ମୁଁ ଏବେ ଜେଲକୁ ଚାଲି ଯାଉଛି, ଆଉ ଏଇ ଛୁଆକୁ କେବେ ଦେଖି ପାରିବିନି। ଶେଷ ଥର ପାଇଁ ଛୁଆକୁ ଟିକେ ମୋ କୋଳକୁ ଦେବେ?
ନା ନା, ମୁଁ ମୋ ଛୁଆ କାହାକୁ ଦେବିନି, କାହାକୁ ଦେବିନି।
ବୋହୂ, ଆରେ ମା, ଏଇ ମହାନ ମଣିଷ ପାଇଁ ତୁ ଆଜି ତୋ ଛୁଆକୁ ଫେରି ପାଇଛୁ। ସେ ଯଦି ଶେଷ ଥର ପାଇଁ ତୋ ଛୁଆକୁ ତା କୋଳରେ ଧରିବାକୁ ଚାହୁଁଛି, ତାକୁ ମନା କରୁଛୁ କାହିଁକି? ଦେ ମା, ତାକୁ ଟିକେ ତା କୋଳରେ ଧରିବାକୁ ଦେ। ଦେ ମତେ, ଦେ ମତେ।